ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମୂଷଳ ଧାରାରେ ବର୍ଷା ହେବ। କାଲି ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବର୍ଷାରେ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି, ବଢ଼ିଛି ଚାଷୀଙ୍କ ଚିନ୍ତା। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇଥିଲା। ଏବେ ଅମଳ ବେଳାରେ ବର୍ଷା ଦାଉ ସାଧିପାରେ। ତରବରିଆ ଭାବେ ଚାଷୀ ଧାନ ଅମଳ କରି ସାଇତି ରଖିବାକୁ ଚେଷ୍ଟା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଚାଷୀଙ୍କ ଚିନ୍ତା ବର୍ତ୍ତମାନ ବଢ଼ିଛି, କାହିଁକି ନା ଅମଳ ସମୟରେ ବର୍ତ୍ତମାନ ଯେତେବେଳେ ବର୍ଷା ପାଇଁ ଆଲର୍ଟ କରାଯାଇଛି, ସେତେବେଳେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ଗ୍ରାଉଣ୍ଡରେ ଆପଣ ଉପସ୍ଥିତ ରହିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ପ୍ରଦାନ କରାଯାଇଛି ଯେ ଆଗକୁ ବର୍ଷା ତୁହାକୁ ତୁହାକୁ ହେବ, ଅର୍ଥାତ୍ ପ୍ରବଳରୁ ପ୍ରବଳ ବର୍ଷା ହେବ, ଯେମିତିକି ଆମେ କହୁଛେ ଗଞ୍ଜାମ ସମେତ ଦକ୍ଷିଣ ଓଡ଼ିଶା କଥା କହୁଛେ, ଆଉ ଏହା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଏଣୁ ନିଶ୍ଚିତ ଆମେ କହିପାରିବା ଉଭୟ କୃଷିଜୀବୀ ଆଉ ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ ଆହ୍ୱାନ ଗୋଟେ କରାଯାଇଛି ଯେ ସେମାନେ କେମିତି ସତର୍କତା ଅବଲମ୍ବନ କରିବେ। ବର୍ତ୍ତମାନ ଆମେ ଜଗଦଲପୁର ଗାଁର ଗୋଟେ ଚାଷ ଜମିରେ ଆମେ ଆସି ପହଞ୍ଚିଛେ, ଯେଉଁଠିକି ଆମେ ଦେଖୁଛେ ଯେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଧାନ କ୍ଷେତରୁ ଧାନ ଗୁଡ଼ିକ କଟା ଚାଲିଛି, ଅନ୍ୟପଟେ ମେସିନ୍ ମାଧ୍ୟମରେ ଅମଳ ଚାଲିଛି, ଯେଉଁଟାକି କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଟିକେ ଦେଖାଇବେ, ଜୁମ୍ ଟିକେ କରିବେ ଯେ ପଛରେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ତା ପଛରେ କେମିତି ମେସିନ୍ ମାଧ୍ୟମରେ ଧାନ ଅମଳ କରାଯାଉଛି, ଆଉ ଅନ୍ୟପଟେ ବିଡ଼ା ବିଡ଼ା କଟା ହେଉଛି। ଯଦିଓ ଆଉ ଟିକେ ସମୟ ଲାଗିଥାନ୍ତା, ଧାନ ଗୁଡ଼ିକ ଆଉ ଟିକେ ଠିକ୍ ରୂପେ ପାକଳ ହେଇକି ଆଉ ଟିକେ ଶୁଖିଥାନ୍ତା ବୋଧେ, ଆଉ ଟିକେ ଡ୍ରାଏ ହେଲା ପରେ କାଟିଦେଲେ ଭଲ ହେଇଥାନ୍ତା। ଚାଷୀ ଭାଇଙ୍କ ମୁହଁରୁ ଆମେ ଶୁଣିବା, କାରଣ ଆମେ ଜାଣିଛନ୍ତି ଦୀପ୍ତି, କି ଖରା କି ବର୍ଷା କି ଶୀତ କି ବାତ୍ୟା, ସବୁବେଳେ ସେମାନେ ଅନେକ ସମୟ ବିତାଇଥାନ୍ତି ଏ ଚାଷ ଜମି ଉପରେ, କାରଣ ଆମ ପେଟକୁ ଟିକେ ଦାନା ଦେବା ପାଇଁ। ସେମାନେ ଖାଇବେ ନ ଖାଇବେ ସେଇଟା ଅଲଗା କଥା, କିନ୍ତୁ ଆମ ସମସ୍ତଙ୍କୁ ମାନବ ସମାଜକୁ ସେମାନେ ହିଁ ଦାନା ଦେଇଥାନ୍ତି, ଅନେକ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ସେଥିପାଇଁ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଟିକେ ମାନେ ଆଗୁଆ ଆପଣମାନେ ଟିକେ କଟାକଟି କରୁଛନ୍ତି, କ'ଣ କହିବେ?
ଆଗୁଆ ମାନେ ଆମର ତ ଧାନ ଅମଳ ହେଇଛି, ଦେଖୁନାହାନ୍ତି, ଆମର ଧାନ ବି କଞ୍ଚା ଅଛି, ଧାନ ବି କଞ୍ଚା ଅଛି। ଧାନ କାଞ୍ଚି କାଟିବା ପାଇଁ ଆମେ ବାଧ୍ୟ ହେଇ ହେଉଛୁ। ଧାନ କାଟିଲା ପରେ ମେଘ ହେଉଛି ତ କଞ୍ଚା ଜାଗା ଧାନ ଏଟା କିଛି ହେବ କି? ଧାନ ଗମିବ, କିନ୍ତୁ ଚାଷୀ ବି ଆମେ ଚାଷ ଧାନ ଅମଳ କରି ରଖିଲେ ବି ଧାନ ଏଇଟା ଚାଉଳଟା ଆମର କିଏ ସେଲିଂ ହେବନି, ଆସିବନି,
ମାନେ ଠିକ କ୍ୱାଲିଟିର ଆସିବନି ହେଲେ ଆପଣ କହୁଛନ୍ତି। ଦେଖନ୍ତୁ, ଆ ପୂର୍ବରୁ ଆମେ ଦେଖିଛେ ଯେ ଜଳର ଅଭାବ ଯୋଗୁଁ ଅନେକ ସ୍ଥାନରେ ଧାନ ଫସଲ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଥିଲା, ପରିବା ବାଡ଼ ଗୁଡ଼ିକ ମଧ୍ୟ ଉଜୁଡ଼ି ପଡ଼ିଥିଲା।
ଅଭାବ ଯୋଗୁଁ
ବର୍ତ୍ତମାନ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଏଣୁ ଯେଉଁ ଧାନ ଗୁଡ଼ିକ ବର୍ତ୍ତମାନ ଆପଣଙ୍କର ପାଚି ଆସୁଥିଲା ସେସବୁ ଆପଣ ତରତରରେ କାଟି ନେଉଛନ୍ତି। ତ ଯେମିତିକି ଆପଣ କହିଲେ ଧାନ ଗୁଡ଼ିକ ହୁଏତ ଆଗକୁ ଭଲ କ୍ୱାଲିଟିର ଆସି ନପାରେ, କିନ୍ତୁ ବର୍ତ୍ତମାନ ତ ଅମଳ କରିବାକୁ ପଡ଼ିବ ନା ଆପଣଙ୍କର।
ଅମଳ କରିବାକୁ ପଡ଼ିବ, ନହେଲେ ତ ବେକାରୀ ଖତ ହେବ ସେ ଜାଗା, କ'ଣ କିଛି ଲାଭ ନାହିଁ ଆଉ। କିନ୍ତୁ
କେମିତି ଆପଣ ମ୍ୟାନୁଆଲ କରିବେ, ମାନେ ଆପଣମାନଙ୍କ ସାହାଯ୍ୟ କରିବେ ନା ମେସିନ୍ ମାଧ୍ୟମରେ କରିବେ?
ମେସିନ୍ ମାଧ୍ୟମରେ କରିବା ସାର୍, ଆଉ କ'ଣ ଆମେ କରିପାରୁଛୁ କି ଏବେ? ମେସିନ୍ ଦ୍ୱାରା ବି ସାହାଯ୍ୟ କରିବା ପାଇଁ ସବୁ ଯାହା ହେବ ନଷ୍ଟ ଆଗା ସିନା, ଲାଭର କିଛି ନାହିଁ। କିନ୍ତୁ ମେସିନ୍ ଏବେ ଚାଲିବନି, କଞ୍ଚା ଧାନ ଦେଖୁନାହାନ୍ତି, ଏ ଯୋଉ ଉଦା
ଓକେ, ତ ଏଇ ଯୋଉ ଧାନ କହୁଥିଲେ ଆମେ ଟିକେ କ୍ୟାମେରା ସମ୍ମୁଖରେ ଟିକେ ଦେଖେଇବା, ଆମର ଯୋଉ ଅନ୍ୟମାନେ ଦେଖୁଛନ୍ତି ଯେ ପ୍ରକୃତରେ ଜାଣନ୍ତୁ ସେମାନେ।
ଏ ଯୋଉ କଞ୍ଚା ଧାନ ସବୁ ଆସୁଛି।
ତ ଆମେ ତ ଘରେ ବସିକି ଖାଦ୍ୟ ଖାଉଛେ, ଭାତ କୁହନ୍ତୁ, ଡାଲି କୁହନ୍ତୁ କି ଅନ୍ୟାନ୍ୟ ପନିପରିବା କଥା କୁହନ୍ତୁ, କିନ୍ତୁ ସେସବୁକୁ ଉପଜେଇବା ପାଇଁ ଯୋଉ ପ୍ରକାର କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ ଚାଷୀ ଭାଇମାନଙ୍କୁ, ନିଶ୍ଚିତ ଆମେ କହିପାରିବା ଯେ ସେମାନଙ୍କୁ ମଧ୍ୟ ଗୋଟେ ଆମକୁ ସାଲ୍ୟୁଟ୍ ଦେବାର ଗୋଟେ ଅବସର ମଧ୍ୟ ରହିଛି। ସେମାନଙ୍କୁ ନିଶ୍ଚିତ ରୂପେ ଅଧିକରୁ ଅଧିକ ଧନ୍ୟବାଦ ଦେବା। ତ ଆଉ ଜଣେ ଚାଷୀ ଭାଇଙ୍କୁ ଆମେ ଡାକିବା ଟିକେ। ଭାଇ ଟିକେ ଆସନ୍ତୁ, ଭାଇ ଆସନ୍ତୁ। ତ ନିଶ୍ଚିତ ରୂପେ ଆପଣମାନେ ତ ବହୁତ କଷ୍ଟ ସ୍ୱୀକାର କରୁଛନ୍ତି, ଏପରିକି ଆମେ ଦେଖୁଛୁ ଯେ ଆପଣଙ୍କ ହାତରେ ମଧ୍ୟ ଆଘାତ ଲାଗିଛି, ହାତ କ୍ଷତ ଅଛି, ତଥାପି ଆପଣ ଓହ୍ଲାଇ ପଡ଼ିଛନ୍ତି ଚାଷ ଜମିକୁ କାମ କରିବା ପାଇଁ। କ'ଣ କହିବେ?
ହ୍ୟାଲୋ, ଆମର ତ ଏ ଧାନ ଫସଲ ଏଇ ତ ବର୍ଷାକୁ ଆମେ ଅବସ୍ଥା ହେଉଛୁ, ଆଉ କ'ଣ କରିବା କହୁନାହାନ୍ତି ଆଜ୍ଞା।
ଆଚ୍ଛା, ଏଇ ଯୋଉ ମହିଳା ମୂଲିଆ ମାନେ ଆସିକି କାମ କରୁଛନ୍ତି, କେତେ ତାଙ୍କୁ ଦୈନିକ କେତେ ଟଙ୍କା ଦେବାକୁ ପଡୁଛି?
ମହିଳାମାନେ ମୂଲିଆ ତାଙ୍କୁ 250 300 ଦେବାକୁ ପଡ଼ୁଛି।
ମାନେ ଆଜି ଟିକେ ଅଧିକା ଟିକେ ରେଟ୍ ଅଛି, ଯେହେତୁ ତରତରରେ ସବୁ କାଟିବାକୁ ପଡୁଛି।
ହଁ, ଆଜି 300 ଦେବାକୁ ପଡ଼ୁଛି।
ଦୀପ୍ତି, ଶୁଣୁଥିଲେ ଯେ ଚାଷୀ ଭାଇମାନଙ୍କର ଯୋଉ ହୃଦୟର ବ୍ୟଥା, ମନର କଥା ଶୁଣୁଥିଲେ। ନିଶ୍ଚିତ ଆମେ କହିପାରିବା ଯେ ଆମେ କେବଳ ସେମାନଙ୍କୁ ସମବେଦନା ଜଣାଇବା ଛଡ଼ା ଆଉ ଅନ୍ୟ କିଛି କରିପାରିବା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନେ ସମସ୍ତେ ବେଶ ଯତ୍ନବାନ ଅଛନ୍ତି, କୃଷି ବିଭାଗର ଅଧିକାରୀମାନେ ମଧ୍ୟ ବେଶ ଯତ୍ନବାନ ଅଛନ୍ତି। ସମସ୍ତଙ୍କର ସେ ଗୋଟିଏ କଥା, ପ୍ରଶାସନ କଥା କୁହନ୍ତୁ, କୃଷି ଅଧିକାରୀ କଥା କୁହନ୍ତୁ, ସେମାନେ ଚାଷୀ ଭାଇମାନଙ୍କୁ ନିବେଦନ କରିଛନ୍ତି। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମେ ନିବେଦନ କରିବା ଯେ ଯିଏ ଯୋଉଠି ପାରୁଛନ୍ତି ସେମାନେ ତୁରନ୍ତ।
ବିଲକୁଲ, ଯିଏ ଯୋଉଠି ପାରୁଛନ୍ତି ତାଙ୍କ ଯୋଉ ଧାନ ଫସଲକୁ ଅମଳ କରିବା ସମୟ ଯଦିଓ ଆସିନାହିଁ ପ୍ରକୃତ ସମୟ, କିନ୍ତୁ ତା ପୂର୍ବରୁ ବି ଅମଳ କରି ସୁରକ୍ଷିତ ଜାଗାରେ ରଖନ୍ତୁ, ଏ ପ୍ରକାର ଆମେ ଅପିଲ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।